ଆଜି ଆମକେ ସକାଳୁ ସକାଳୁ ଆମର କମ୍ପାନୀ ପାଖେ ଗୋଟେ କୁମଡ଼ା ଗଛ ଥିଲା, ତ କୁମଡ଼ା ଫୁଲ ପତର ସବୁ ତୁଲି ତୁଲା କରି ଆମେ ତୁଲା ତୁଲି କରସୁ ରାନ୍ଧବାର୍ ଲାଗି। ଫେର୍ ଆମେ କୁମଡ଼ା ଫୁଲ୍ ଆର୍ ପତରକେ ମିଶେଇ କରି କାଟାକୁଟି କରିଦେସୁଁ। ତାର୍ ପଛେ ଆମେ ରାନ୍ଧବାଟା ଷ୍ଟାର୍ଟ କରିଦେସୁଁ। ଫାଇନାଲି ତେଲ ପକେଇ କରି ଆମେ ଲେସୁନ୍ ପକେଇ ଦେସୁଁ। ଲେସୁନ୍ ପକେଇ ସାରିଲା ପରେ ପିଆଜ ବି ପକେଇ ଦେସୁଁ। ପିଆଜ, ମର୍ଚି ସବୁ କିଛି ପଡ଼ିଯାଏସି। ତାର୍ ପଛେ ହେଇଯାଏସି ଶାଗ୍ ପକା ପକିନା ସବୁ ରେଡ଼ି କରିଦେସୁଁ। ତାର୍ ପଛେ ହେଇଯାଏସି ଶାଗ୍ ରେଡ଼ି। ଶାଗ୍ ରେଡ଼ି ହେଇସାରିଲା ପରେ ଆମେ ଫାଇନାଲି 1 ବଜେ ଆସିଲା, ଆମେ ଖାଇବା ଲାଗି ପଲେଇ ଆସିଲୁ। ଶାଗ୍ ଆରୁ ଚଟନି, ଟମାଟୋ ଚଟନି ଆର୍ ଭାତ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବି ବହୁତ ଭଲ ଲାଗିଲା। ଆଶା କରୁଛି ଆମର ଭିଡ଼ିଓ ଭଲ ଲାଗିଥିବା। ବର୍ତ୍ତମାନ ଏବେ 10ଟା 45 ହେଇଗଲା, ଶୋଇବା ଟାଇମ୍ ହେଇଗଲାନି। ଏଡ଼ିଟିଂ କରିକିନା ଏବେ ବର୍ତ୍ତମାନ ଅପଲୋଡ଼ କଲି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆର୍ କମେଣ୍ଟ କରିଦେବେ ଭିଡ଼ିଓ କେମିତି ଲାଗିଲା ଯେ ନିହାତି କରିବେ।